ନେତା ଖାମନେଇଙ୍କ ମୃତ୍ୟୁ। ଖାମନେଇଙ୍କ ମୃତ୍ୟୁକୁ ନେଇ ଇରାନର ସୂଚନା। ମୃତ୍ୟୁ ନେଇ ସ୍ପଷ୍ଟ କଲା ଇରାନର ସରକାରୀ ଟେଲିଭିଜନ। ଆକ୍ରମଣରେ ଖାମନେଇଙ୍କ ସହ ତାଙ୍କ ଝିଅ, ଜ୍ୱାଇଁ ଏବଂ ନାତୁଣୀଙ୍କ ମୃତ୍ୟୁ ହୋଇଛି। ଏହାସହ 7 ଜଣ ଇରାନୀ ସେନା ଅଧିକାରୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଇସ୍ରାଏଲ ଆମେରିକା ଆକ୍ରମଣରେ ଅଲ୍ଲୀ ସାମଖାନି, ମହମ୍ମଦ ପାକପୁର, ସାଲେହି ଆସାଦି, ମହମ୍ମଦ ସିରାଜି, ଅଜିଜ ନାସିରଜାଦେ, ହୋସେନ ଜାବାଲ ଆମେଲିଆନ ଏବଂ ରେଜା ମୁଜାଫିର ନିଆଙ୍କ ମୃତ୍ୟୁ ହୋଇଛି। ଖାମନେଇଙ୍କ ବାସଭବନରେ 30ଟି ଶକ୍ତିଶାଳୀ ବୋମା ମାଡ଼ ହୋଇଥିଲା। ଏହି ଖବର ପ୍ରସାରିତ ହେବା ପରେ ସମଗ୍ର ଇରାନରେ ଶୋକର ଛାୟା ଖେଳିଯାଇଛି। ଆୟାତୁଲ୍ଲାହ ଅଲ୍ଲୀ ଖାମନେଇଙ୍କ ମୃତ୍ୟୁକୁ ନେଇ 40 ଦିନିଆ ଶୋକ ଘୋଷଣା କରିଛି ଇରାନ। ଇରାନର ସର୍ବୋଚ୍ଚ ନେତାଙ୍କ ମୃତ୍ୟୁ ପରେ ବଢ଼ିଲା ଉତ୍ତେଜନା। ଇରାନର ସରକାରୀ ଟେଲିଭିଜନ ପକ୍ଷରୁ ସର୍ବୋଚ୍ଚ ନେତା ଅଲ୍ଲୀ ଖାମନେଇଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କରାଯିବା ପରେ ଇରାନର ରିଭଲ୍ୟୁସନାରୀ ଗାର୍ଡସ କହିଛି ଏହାର ପ୍ରତିଶୋଧ ନିଆଯିବ। ହତ୍ୟାକାରୀମାନଙ୍କୁ ଦଣ୍ଡ ଦେବାକୁ ଶପଥ ନେଇଛନ୍ତି ରିଭଲ୍ୟୁସନାରୀ ଗାର୍ଡସ। ଟେଲିଗ୍ରାମରେ ଏକ ପୋଷ୍ଟ ମାଧ୍ୟମରେ ଇରାନ କହିଛି ଇତିହାସର ସବୁଠାରୁ ଭୟଙ୍କର ଆକ୍ରମଣାତ୍ମକ ଅପରେସନ ଆରମ୍ଭ ହେବ। ଏଥିରେ ଇସ୍ରାଏଲ ଏବଂ ଆମେରିକୀୟ ଘାଟିଗୁଡ଼ିକୁ ଟାର୍ଗେଟ କରାଯିବ। 1989 ମସିହାରୁ ଇରାନର ସର୍ବୋଚ୍ଚ ନେତା ଥିବା 86 ବର୍ଷୀୟ ଖାମନେଇ ଆମେରିକା ଏବଂ ଇସ୍ରାଏଲର ମିଳିତ ବୃହତ ଆକ୍ରମଣରେ ପ୍ରାଣ ହରାଇଛନ୍ତି। 2003 ମସିହାରେ ଇରାକ ଆକ୍ରମଣ ପରେ କୌଣସି ବିଦେଶୀ ସରକାରକୁ ହଟାଇବା ପାଇଁ ଆମେରିକାର ଏହା ସବୁଠାରୁ ବଡ଼ ସାମରିକ ପଦକ୍ଷେପ ବୋଲି କୁହାଯାଉଛି। ଏହି ଆକ୍ରମଣରେ ଖାମନେଇଙ୍କ ସହ ତାଙ୍କ ଝିଅ, ଜ୍ୱାଇଁ, ନାତୁଣୀଙ୍କର ମଧ୍ୟ ପ୍ରାଣ ଯାଇଛି। ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କୁ ଆମେରିକା ଇସ୍ରାଏଲର ମିଳିତ ଏୟାର ଷ୍ଟ୍ରାଇକ୍ରେ ହତ୍ୟା ପରେ ପାକିସ୍ତାନରେ ହିଂସା। କରାଚିରେ ଥିବା ଆମେରିକୀୟ ଦୂତାବାସ ଉପରେ ଶତାଧିକ ଲୋକେ ଆକ୍ରମଣ କରିଛନ୍ତି। ଏହି ସଂଘର୍ଷରେ ଅତି କମ୍ରେ 9 ଜଣ ପ୍ରଦର୍ଶନକାରୀଙ୍କର ମୃତ୍ୟୁ ହୋଇଛି। ଶତାଧିକ ଉତ୍ତ୍ୟକ୍ତ ଲୋକ ଦୂତାବାସ ପରିସର ମଧ୍ୟକୁ ପଶିଯାଇ ସମ୍ପତ୍ତି ଭଙ୍ଗାରୁଜା କରିବା ସହ ବିଲ୍ଡିଂର କିଛି ଅଂଶରେ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଥିଲା। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀ ଲାଠିଚାର୍ଜ, ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିଥିଲେ, ଯାହାଫଳରେ ଅନେକ ଲୋକ ଆହତ ହୋଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।